ଦେଶପ୍ରେମର ବହ୍ନି ସ୍ୱତଃ ଜାଗ୍ରତ ହୋଇଥାଏ। ଏଥିପାଇଁ ବୟସର କୌଣସି ସୀମା ନଥାଏ, ଯାହା ପ୍ରସ୍ଫୁଟିତ ହୋଇଛି ଏହି କୁନି ପ୍ରତିଭାଙ୍କଠାରେ। ମାତ୍ର 4.5 ବର୍ଷ ବୟସରେ ନିଜର କୁନି କଣ୍ଠରେ ଦେଶ ପାଇଁ ଅଭିଭାଷଣ ଦେଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ଏହି କୁନି ଝିଅ ଦିବ୍ୟାଂଶୀ ସାହୁ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କୋଷଦୁରପାଳ ପଞ୍ଚାୟତ କାର୍ଯ୍ୟାଳୟରେ ପାଳିତ ହୋଇଥିବା 76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଦିବ୍ୟାଂଶୀ ପ୍ରଥମେ ଇଂରାଜୀରେ ଭାଷଣ ଆରମ୍ଭ କରିବା ପରେ ନିଜ କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରିଥିଲେ, ଯାହାକୁ ଉପସ୍ଥିତ ଦର୍ଶକ ପ୍ରଶଂସା କରିଥିଲେ। ତେବେ ଦିବ୍ୟାଂଶୀ ହେଉଛନ୍ତି କେଶୁଦୁରପାଳ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲର ଏଲ୍କେଜିର ଛାତ୍ରୀ। ତାଙ୍କ କୁନି କଣ୍ଠରେ ଦେଶଭକ୍ତି ସମସ୍ତଙ୍କୁ ଅଭିଭୂତ କରିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।